ବର୍ତ୍ତମାନ 170ରୁ ଅଧିକ ଆମର ପେସେଣ୍ଟ ଆସିଛନ୍ତି ଏବଂ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଏପର୍ଯ୍ୟନ୍ତ କୌଣସି କାଜୁଆଲିଟି ହେଇନି ଆଉ ଚାଲିଛି, ଟ୍ରିଟମେଣ୍ଟ ସୁରୁଖୁରୁରେ ଚାଲିଛି। ଆହୁରି ପେସେଣ୍ଟ ରେଫର ହେଇକି ଆସୁଛନ୍ତି। ଏଇ ରାତି 10ଟାରୁ ଆମେ ଅଛୁ ଆଉ ରାତି 10ଟାରୁ କଟକ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କର ସୁଅ ଛୁଟିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଆପଣ ଦେଖିପାରୁଥିବେ କେତେ ଲୋକ ଏଠି ଅପେକ୍ଷା କରି ରହିଛନ୍ତି। କିଏ ପାଣି ପକାଉଛି, କିଏ କୋଲ୍ଡ ଡ୍ରିଙ୍କସ୍ ବାଣ୍ଟୁଛି, କିଏ ପାଣି ବାଣ୍ଟୁଛି, କିଏ ଷ୍ଟ୍ରେଚର ଧରୁଛି। ତେଣୁ କଟକ ଲୋକଙ୍କର ଏଇଟା ଗୋଟେ ସ୍ପଣ୍ଟାନିୟସ୍ ଗୋଟେ ଲୋକଙ୍କୁ ସାହାଯ୍ୟ କରିବା ମନୋବୃତ୍ତି। କାଲି ଆମେ କହିବା ମାତ୍ରେ 100ରୁ ଅଧିକ ରକ୍ତ ବି ଲୋକ ଦେଇଛନ୍ତି। ଏବେ ବି ରେଡ୍ କ୍ରସ୍ରେ ବ୍ଲଡ଼ କଲେକ୍ସନ୍ ଚାଲିଛି।
ଦେଖନ୍ତୁ, କାଲି ବାଲେଶ୍ୱରରେ ଯେଉଁଭଳି ଭାବରେ ଟ୍ରେନ୍ ଦୁର୍ଘଟଣା ହୋଇଛି, ଏସ୍ସିବିରେ ଅନେକ ଯେଉଁମାନେ ରହିଛନ୍ତି, ଆହତ ରହିଛନ୍ତି, ତାଙ୍କର ପରିମାଣ ବଢ଼ୁଛି। ଯଦି ବର୍ତ୍ତମାନର ସ୍ଥିତି କୁହାଯିବ ତେବେ 170 ପ୍ଲସ୍ ବର୍ତ୍ତମାନ ସୁଦ୍ଧା ରୋଗୀ ବା ଆହତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାଣି। ଏଠାରେ ଏକ କିନ୍ତୁ ଗୋଟେ ଜିନିଷ, ଏଠାରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। କ'ଣ ନା, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ରହିଛନ୍ତି, ସେମାନେ କେଉଁଠି ନା କେଉଁଠି ନିଜ ଆଡ଼ୁ ତତ୍ପର ହେଉଅଛନ୍ତି ଏବଂ ସାହାଯ୍ୟ କରିବାର ଯେଉଁ ମନୋବୃତ୍ତି ତାହା ଦେଖାଇଛନ୍ତି। କାଲି ଆପଣ ବାଲେଶ୍ୱର କଥା କୁହନ୍ତୁ କିମ୍ବା ଓଡ଼ିଶାର କୌଣସି ପ୍ରାନ୍ତର କଥା କୁହନ୍ତୁ, ସବୁଠି ସ୍ୱେଚ୍ଛାସେବୀ ସଂଗଠନ ମାନେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ସବୁଠୁ ବଡ଼ ଉଦାହରଣ ହେଲା କଟକ। ଯେହେତୁ ଏକ ଭାଇଚାରାର ସହର, କଟକରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ମୁଁ ସିଧାସଳଖ ଆପଣଙ୍କୁ ପ୍ରଥମେ ଭିଜୁଆଲ ଦେଖିବାକୁ ଚାହିଁବି କି କେଉଁଭଳି ଭାବରେ ଯେଉଁମାନେ ରହିଛନ୍ତି, ଆହତମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ଆସୁଛନ୍ତି ଏସ୍ସିବିର। ଇଏ ହେଉଛି କାଜୁଆଲିଟି, ଇଏ ହେଉଛି କାଜୁଆଲିଟି ପରିସର, ଯେଉଁଠାରେ କି ଦେଖିପାରୁଥିବେ ଅନେକ ମାତ୍ରାରେ ଭିଡ଼ ରହିଛି। ବିଭିନ୍ନ ନେତା ମନ୍ତ୍ରୀଙ୍କଠୁ ନେଇକି ବଡ଼ ବଡ଼ ରାଜନେତା ହୁଅନ୍ତୁ କିମ୍ବା ବଡ଼ ବଡ଼ କର୍ମଚାରୀ ହୁଅନ୍ତୁ କିମ୍ବା ସେ ଯେମିତି ବି ଯେଭଳି ବି ପ୍ରତିପତି ଲୋକ ହୁଅନ୍ତୁ, ସମସ୍ତେ ଆଜି ଆସୁଛନ୍ତି ଏସ୍ସିବି ସମ୍ମୁଖରେ ଟିକେ ସବୁ ରୋଗୀମାନଙ୍କୁ ଯେତେ ଯାହାର ସକ୍ଷମ ସାହାଯ୍ୟ କରୁଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଏକ ପ୍ରତିଫଳନ ଚିତ୍ର କି ଆପଣ ଦେଖିପାରୁଥିବେ ଏଠି ଗୋଟିଏ ସଂଗଠନ ରହିଛି, ଜୟ ଜଗନ୍ନାଥ ସେବା ସମିତି ସଂଗଠନ, ଯିଏକି ଲୋକଙ୍କ ଉପରେ ପାଣି ପକାଉଛି କେଉଁଠି ନା କେଉଁଠି। ଇଏ ମଧ୍ୟ ଗୋଟିଏ ସେବା। କେଉଁଭଳି ଭାବରେ ସେବା ନା, ଯେଉଁମାନେ ଲୋକମାନେ ଆସୁଛନ୍ତି ସେମାନଙ୍କୁ ସେମାନେ କ'ଣ କରୁଛନ୍ତି, ଏଇ ଖରା ଦାୟରୁ ଯେଉଁ ଖରା ହେଉଛି, ପାଖାପାଖି 40 ଡିଗ୍ରୀର ଖରା ରହିଛି, ତାକୁ କିଭଳି ଭାବରେ ଟିକେ ନିରାକରଣ ହେଇପାରିବ, ତାହାକୁ ନିବାରଣ କରିବା ପାଇଁ ସେମାନେ ଏକ ପାଣିର ବ୍ୟବସ୍ଥା କରୁଛନ୍ତି। ନିଜ ସକ୍ଷମତା ହିସାବରେ ସେମାନେ ବ୍ୟବସ୍ଥା କରୁଛନ୍ତି। ଆଚ୍ଛା ଭାଇ, ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ପାଣି ଟିକେ ପକାଉଛନ୍ତି, ଆପଣଙ୍କୁ କେତେ ଆଶ୍ୱସ୍ତି ଲାଗୁଛି? ଏମିତି କେମିତି ଆଇଲା ବିକଳ୍ପ?
ନିହାତି ଭାବରେ ସକାଳୁ ଆସିକି ଖାଲି ପେଟରେ ଭୋକରେ ଆସିକି ସମସ୍ତଙ୍କୁ ହନ୍ତସନ୍ତ ହେବାର ଦେଖି, ତାପରେ ଗ୍ରୀଷ୍ମ ଋତୁ ଚାଲିଥିବାରୁ ସମସ୍ତଙ୍କ ପାଇଁ ପାଣି ବ୍ୟବସ୍ଥା, ଛୋଟ ଗୁଣ୍ଡୁଚି ମୂଷା ଭଳିଆ ପଛେ ସେବା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ମୋର ଲକ୍ଷ୍ୟ। ଆଉ ଜୟ ଜଗନ୍ନାଥ ସେବା ସମିତି ସବୁବେଳେ ତତ୍ପର ସେବା କାର୍ଯ୍ୟ ଯୋଗାଇ ଦେବା ପାଇଁ। ତ ଆମ ସେବା ସେମିତି ଚାଲି ରହିବ। ସମସ୍ତ ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ ଆଉ ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଦେଖିପାରିଲେ, ଇଏ ଏକ ପ୍ରତିଫଳନ କିଭଳି ଭାବରେ ଯେଭଳି ଭାବରେ ନିଜ ସକ୍ଷମତା ହିସାବରେ ସେମାନେ, ଆମେ ଦେଖିଥିଲୁ ରୋଗୀଙ୍କୁ ଆସିଲା ବେଳକୁ ସେମାନେ ରୋଗୀମାନେ କିଭଳି ବା ଯେଉଁମାନେ ରହିଛନ୍ତି ଆହତମାନେ, ସେମାନେ କିଭଳି ଭାବରେ ସୁସ୍ଥ ଭାବରେ ଆସିବେ ଏବଂ କିଭଳି ଭାବରେ ସଠିକ୍ ଭାବରେ କାଜୁଆଲିଟି ଭିତରେ ଯିବେ, ସେ ବିଷୟରେ ସେମାନେ ଦେଖୁଥିଲେ। ଇଏ ଏକ ପ୍ରତିଫଳନ ଦେଖନ୍ତୁ, ଏଠି ମଧ୍ୟ କେଉଁଠି ନା କେଉଁଠି ଏକ ସରବତ କରି ଥୁଆ ହେଇଛି, ଯେଉଁଠିକି ଯେଉଁମାନେ ଆହତ ରହିଛନ୍ତି ବା ଏଠାରେ ଯେଉଁମାନେ ବି ଉପସ୍ଥିତ ରହିଛନ୍ତି ସେମାନଙ୍କୁ ଦିଆଯାଉଛି ପିଇବା ପାଇଁ। କାହିଁକି ନା ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ କେଉଁଠି ଦୂର ଦୂରରୁ ପ୍ରାନ୍ତର ଆସିଛନ୍ତି ଏବଂ ସେମାନେ ବି ଏଠାରେ ପିଉଛନ୍ତି। ଆଉ ଏକ ଚିତ୍ର ଆପଣଙ୍କୁ ଆମେ ଦେଖିବାକୁ ଚାହିଁବୁ କି ଯେଉଁମାନେ ଶିଖ ଭାଇମାନେ ଅଛନ୍ତି, ମୁଁ ଆପଣଙ୍କୁ ଯେଉଁଭଳି କହୁଥିଲି, କଟକ ହେଉଛି ଏକ ଭାଇଚାରାର ସହର। ଏଠାରେ ସବୁ ପ୍ରକାର ପ୍ରତିଫଳନ ଆପଣ ଦେଖିବାକୁ ପାଇବେ। ଆମେ ଦେଖିଲୁ ଏକ ସଂଗଠନ ଯିଏକି ଜୟ ଜଗନ୍ନାଥ ସେବା ସମିତି ସଂଗଠନ। ଏବେ ବର୍ତ୍ତମାନ ଆମେ ଦେଖିବୁ ଜଣେ ଶିଖର ଗୋଟେ ଅନୁଷ୍ଠାନ, ସେମାନେ କିଭଳି ଆଗକୁ ବଢ଼ି ଆସିଛନ୍ତି, ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି, ଦାୟିତ୍ୱବାନ ନାଗରିକ ହିସାବରେ ସେମାନେ ମଧ୍ୟ କେଉଁଠି ନା କେଉଁଠି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଚ୍ଛା ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ? ଆଜିର ଏଇ ଯେଉଁ ଚିନ୍ତାଧାରା କେମିତି?
ମୋ ନାଁ ହେଲା ରୌନକ ସିଂ। ଆମ ଚାରିଟେବଲ୍ ଟ୍ରଷ୍ଟର ନାଁ ହେଲା ଶିଖ ଏଡ୍। ତ ଆମେ ରାତିରେ ଯେଉଁ ଖବର ପାଇଲୁ କି ଏମିତି ଏମିତି ଇନସିଡେଣ୍ଟ ହେଇଛି, ଫର୍ଷ୍ଟ ଆମେ ଦେଖିଲୁ କି ବ୍ଲଡ଼ର ବହୁତ ଦରକାର ପଡ଼ିବ। ତ ଆମ ଗ୍ରୁପ୍ ମିଶିକି ଆଗେ ବ୍ଲଡ଼ ଡୋନେଟ୍ କଲା। ରାତିରେ ଆରାଉଣ୍ଡ 50 ୟୁନିଟ୍ ବ୍ଲଡ଼ ଡୋନେଟ୍ କଲେ। ତାପରେ ଆମେ ପାଣିର ସେବାରୁ ସକାଳୁ ଲାଗିଛୁ। ଆମେ ଚେଷ୍ଟା କରୁଛୁ ଯେମିତି ଅଧିକା ଅଧିକା ଲୋକଙ୍କୁ ପାଣି ଯୋଗାଡ଼ କରିକି ଦେଇପାରିବୁ। ଏତେ ଖରା ଅଛି, ଏତେ ଗରମ ଅଛି, ପ୍ଲସ୍ ଲୋକ ପାନିକରେ ଅଛନ୍ତି, ସେ ଜିନିଷ ପାଇଁ ଆମେ ଏଇଟା କରୁଛୁ।
କେତେ ଖଣ୍ଡେ ମେମ୍ବର ଆପଣ ଅଛନ୍ତି ଏବଂ ଏଇ ଯେଉଁ ଆପଣ ଯାହା ବି ହେଉଛି ଏସବୁ ଜିନିଷ ଆପଣଙ୍କ ହାତରୁ କରୁଛନ୍ତି ନା କିଛି ଆଉ?
ଆମର ଗ୍ରୁପ୍ ଅଛି। ଆମର ଆରାଉଣ୍ଡ 5-6 ବର୍ଷ ହେଇଗଲା ଗ୍ରୁପ୍କୁ ଆମେ ସେବା କରୁଛୁ। ସବୁ ମିଶିକି ଆମେ ଯେତିକି କରିପାରୁଛୁ ସେତିକି ଆମେ କରୁଛୁ। ଆଉ ଅବିକା ଆଟ୍ ପ୍ରେଜେଣ୍ଟ 12ଟା ମେମ୍ବର ଅଛନ୍ତି ଆମ ଯେଉଁ ଆସିଛନ୍ତି। କେଉଁ ଜଣ ଭିତରେ ଅଛନ୍ତି, ଯେଉଁ ଭିତରେ ପେସେଣ୍ଟମାନଙ୍କୁ ଦେଉଛନ୍ତି। ଆମେ ବାହାର ପୁଲିସ ମାନେ ଆଉ ଯେଉଁ ଅଲଗା ଆଟେଣ୍ଡାଣ୍ଟ ମାନେ ଆସିଛନ୍ତି ତାଙ୍କୁ ଦେଉଛୁ।
ଶୁଣୁଥିଲେ ପ୍ରତିକ୍ରିୟା କେଉଁଭଳି ଭାବରେ ଯେଉଁମାନେ ସଂଗଠନ ଅଛନ୍ତି ସେ କେଉଁଭଳି ଭାବରେ ମଧ୍ୟ ତାଙ୍କର ଯେଉଁ ରହିଛି ପାଣି ବା ସରବତ ହେଉ କିମ୍ବା କୋଲ୍ଡ ଡ୍ରିଙ୍କସ୍ ହେଉ ତାଙ୍କୁ ମଧ୍ୟ ବାଣ୍ଟୁଛନ୍ତି। ଆଉ କିଛି ଲୋକଙ୍କ ପାଖକୁ ଯିବା ଯେଉଁମାନେ କି ଆମେ ଦେଖିବା ମୁସଲିମ ସମ୍ପ୍ରଦାୟର ଲୋକ। ଯେଉଁଭଳି ଭାବରେ ମୁଁ ବାରମ୍ବାର କହୁଛି, କଟକ ହେଉଛି ଏକ ଧର୍ମନିରପେକ୍ଷ ସହର ବା କଟକକୁ ଆମେ କହିପାରିବା ଏଟା ହେଉଛି ଭାଇଚାରାର ସହର। ଇଏ ହେଉଛି ସେଇ ଚିତ୍ର। ଦେଖନ୍ତୁ କିଛି ମୁସଲିମ ଭାଇମାନେ କିଭଳି ଯେଉଁ ତାଙ୍କର ଯେଉଁ ସରବତ ବଣ୍ଟନ ତାହାକୁ ଜାରି ରଖିଛନ୍ତି। ପାଖାପାଖି ସେଇ ସରବତ ପିଇବା ପାଇଁ ବା ସେଇ ଯେଉଁ ଥଣ୍ଡା ମୃଦ ପାନୀୟ ଜଳ ଟିକେ ପିଇବା ପାଇଁ ସମସ୍ତେ କେଉଁଭଳି ଭାବରେ ତାଙ୍କ ଯେଉଁ ରହିଛି ସେଇ ଗାଡ଼ି ରହିଛି ତାହା ଚାରିପଟେ ଘେରି ହୋଇ ରହିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ଜଣଙ୍କର ନେବା। ଆଚ୍ଛା ଭାଇ, କଟକ ହେଉଛି ଗୋଟେ ଭାଇଚାରାର ସହର। ଆମେ ଦେଖୁଛୁ କି ଏଠି ଆହତ ହୋଇଛନ୍ତି। ଆମେ ଦେଖିଲୁ ଗୋଟିଏ ଗ୍ରୁପ୍ ହିନ୍ଦୁମାନେ ଅଛନ୍ତି, ମୁସଲିମମାନେ ଆପଣମାନେ ଅଛନ୍ତି, ଶିଖମାନେ ଅଛନ୍ତି, ସମସ୍ତେ ମିଶିକିନା ସାହାଯ୍ୟ କରୁଛନ୍ତି। କିଭଳି ଦେଖୁଛନ୍ତି ଏଇସବୁ ଜିନିଷକୁ? କଟକ ଏକ ଭାଇଚାରାର ସହର, କ'ଣ କହିବେ?
ଆଜ୍ଞା, ସେ ଭାଇଚାରା ସହର ଦେଖିକି ଆମେ ଆସିଲୁ। ଆମର ହିନ୍ଦୁ ମୁସଲିମ ଯେ ଭାଇମାନେ ହୁଅନ୍ତି, ତାକୁ ଆମେ ଯାହା ହେଲ୍ପ କରିପାରିବୁ, ଆମ ତରଫରୁ ଟିକେ ହେଲ୍ପ କରିବା ପାଇଁ ଆମେ ଆସିଛୁ।
କ'ଣ ଆପଣଙ୍କ ତରଫରୁ କ'ଣ ବର୍ତ୍ତମାନ ସବୁ ବଣ୍ଟା ଯାଉଛି? କିଭଳି ଲୋକଙ୍କୁ ଆପଣମାନେ ରିସିଭ୍ କରୁଛନ୍ତି, କିଭଳି ସାହାଯ୍ୟ କରୁଛନ୍ତି? ଆପଣଙ୍କ କେତେ ପାଖାପାଖି ମେମ୍ବର ଅଛନ୍ତି?
ଆମର ମେମ୍ବର ଅଛନ୍ତି 15-20 ଜଣ ଅଛନ୍ତି। ଆମେ ଗ୍ଲୁକୋନ୍ ଡି, ଛାସ୍, ଅମୁଲର ବିସ୍କିଟ୍, କ୍ରିମ୍, କେକ୍ ସବୁ ଆମେ ଆଣିକି ଦେଉଛୁ। ଯେ ଦୂରରୁ ଆସୁଛନ୍ତି, ସେ କିଛି ଖାଇବାକୁ କିଛି ମିଳିବନି, ତାକୁ ଯାହା କିଛି ସାହାଯ୍ୟ ହେଇପାରିବ।
ଆଉ ବି ଖାଇବା ପ୍ୟାକେଟ୍ ବି ଦେବା, ରାତିରେ ଖାଇବା ପ୍ୟାକେଟ୍ ବି ବନେଇକି ଦେବା, ଆଉ ଯାହା ହେଲ୍ପ ହେବ ସେଟା କରିବା।
ପ୍ରତିକ୍ରିୟା କେଉଁଭଳି ଭାବରେ ସେମାନେ କହୁଥିଲେ, ଯେଉଁମାନେ ରହିଛନ୍ତି କି ମୁସଲିମ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ କିମ୍ବା ସେ ଶିଖ ମାନେ ହୁଅନ୍ତୁ, ସମସ୍ତେ ସାହାଯ୍ୟର ହାତ ବଢ଼େଇଛନ୍ତି। ଏବଂ ପ୍ରତିଟି କେବଳ ସେତିକି ନୁହଁ, ଯେଉଁମାନେ ରାଜନେତା ରହିଛନ୍ତି, ନେତା ରାଜନେତା ଯେବେ ବି ଯିଏ ବି ପ୍ରତିପତି ଲୋକ ରହିଛନ୍ତି, ସମସ୍ତେ କେଉଁଠି ନା କେଉଁଠି ସାହାଯ୍ୟର ହାତ ବଢ଼େଇଛନ୍ତି। ଏବଂ ଯାହାର ଯେତିକି ସକ୍ଷମ, ଯେମିତି ଜଣେ ଭାଇ କହୁଥିଲେ ଆମେ ଗୁଣ୍ଡୁଚି ମୂଷା ସଦୃଶ, ଯେଭଳି ରାମଙ୍କ ସେତୁବନ୍ଧରେ ଗୁଣ୍ଡୁଚି ମୂଷା ଯେତିକି ମାନେ ଯେମିତି ସାହାଯ୍ୟ କରୁଥିଲା, ସେଇଭଳି ଭାବରେ କିଛି ନା କିଛି ସମସ୍ତେ ସାହାଯ୍ୟ କରୁଛନ୍ତି। ଇଏ ରହୁଛି ସେଇ ଏସ୍ସିବିର ଏସ୍ସିବି ସମ୍ମୁଖର ପରିସର। ଏଠି ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି। ଯେଉଁମାନେ ଡାକ୍ତର ରହିଛନ୍ତି ସେମାନେ ବି ତତ୍ପର ଅଛନ୍ତି, ଯେଉଁମାନେ ପିଜି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ସେମାନେ ବି ଲୋକଙ୍କୁ ବା ଯେଉଁମାନେ ଆହତ ସେମାନଙ୍କୁ ମଧ୍ୟ ସହାୟତାର ହାତ ବଢ଼ାଉଛନ୍ତି। ଏବଂ ବିଭିନ୍ନ ପ୍ରକାର, ସବୁଠୁ ବଡ଼ କଥା ହେଲା ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ କିମ୍ବା ଯେଉଁମାନେ ସାଧାରଣ ଲୋକ ହୁଅନ୍ତୁ, ସ୍ୱେଚ୍ଛାକୃତ ଭାବରେ ଆସି ବ୍ଲଡ଼ ମଧ୍ୟ ଡୋନେଟ୍ କରୁଛନ୍ତି। କାରଣ ଏଠି ବ୍ଲଡ଼ର ମଧ୍ୟ ଆବଶ୍ୟକତା ରହିଛି, ସେ ବ୍ଲଡ଼କୁ ମଧ୍ୟ ଡୋନେଟ୍ କରୁଛନ୍ତି। ଆମ ସହିତ ଅଛନ୍ତି ଏସ୍ସିବି ଅମିତାଭ ମହାପାତ୍ର, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, ସେ କିଭଳି କହୁଛନ୍ତି। ଆଚ୍ଛା ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ପରିସ୍ଥିତି ରହିଛି ଏବଂ କିଭଳି ଆପଣ ଦେଖୁଛନ୍ତି?
ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ବର୍ତ୍ତମାନ 170ରୁ ଅଧିକ ଆମର ପେସେଣ୍ଟ ଆସିଛନ୍ତି ଏବଂ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଏପର୍ଯ୍ୟନ୍ତ କୌଣସି କାଜୁଆଲିଟି ହେଇନି ଆଉ ଚାଲିଛି ଟ୍ରିଟମେଣ୍ଟ, ସୁରୁଖୁରୁରେ ଚାଲିଛି। ଆହୁରି ପେସେଣ୍ଟ ରେଫର ହେଇକି ଆସୁଛନ୍ତି।
ସାର୍, ଆପଣଙ୍କୁ ଗୋଟିଏ ଭିନ୍ନ ପ୍ରଶ୍ନ ପଚାରିବାକୁ ଚାହିଁବି। ସାର୍, କଟକ ହେଉଛି ଏକ ଭାଇଚାରାର ସହର। ଏଠି ବିଭିନ୍ନ ପ୍ରକାରର ସମ୍ପ୍ରଦାୟର ଲୋକ ଆସୁଛନ୍ତି, ବିଭିନ୍ନ ଧର୍ମାବଲମ୍ବୀ ଲୋକ ଆସିକି ସାହାଯ୍ୟ କରୁଛନ୍ତି। ଏଇ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ଜଣେ ଅଧିକାରୀ ହିସାବରେ ଆପଣ ଏହାକୁ କେମିତି ଦେଖୁଛନ୍ତି? କେତେ ଆଗ୍ରହ ପ୍ରକାଶ କରୁଛି କାମ କରିବାକୁ ଆପଣଙ୍କର? କାରଣ
କାଲି ରାତି 10ଟାରୁ ଆମେ ଅଛୁ ଆଉ ରାତି 10ଟାରୁ କଟକ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କର ସୁଅ ଛୁଟିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଆପଣ ଦେଖିପାରୁଥିବେ କେତେ ଲୋକ ଏଠି ଅପେକ୍ଷା କରି ରହିଛନ୍ତି। କିଏ ପାଣି ପକାଉଛି, କିଏ କୋଲ୍ଡ ଡ୍ରିଙ୍କସ୍ ବାଣ୍ଟୁଛି, କିଏ ପାଣି ବାଣ୍ଟୁଛି, କିଏ ଷ୍ଟ୍ରେଚର ଧରୁଛି। ତେଣୁ କଟକ ଲୋକଙ୍କର ଏଇଟା ଗୋଟେ ସ୍ପଣ୍ଟାନିୟସ୍ ଗୋଟେ ଲୋକଙ୍କୁ ସାହାଯ୍ୟ କରିବା ମନୋବୃତ୍ତି। କାଲି ଆମେ କହିବା ମାତ୍ରେ 100ରୁ ଅଧିକ ରକ୍ତ ବି ଲୋକ ଦେଇଛନ୍ତି। ଏବେ ବି ରେଡ୍ କ୍ରସ୍ରେ ବ୍ଲଡ଼ କଲେକ୍ସନ୍ ଚାଲିଛି। ତେଣୁ ଏଇଟା ଗୋଟେ ସ୍ପଣ୍ଟାନିୟସ୍ ଲୋକଙ୍କର ଗୋଟେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି କଟକ ଲୋକ।
ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଆମ ସହିତ ଏସ୍ପି ଅମିତାଭ ମହାପାତ୍ର ଥିଲେ। ସେ ଯେଉଁଭଳି ଭାବରେ କହୁଥିଲେ, ସିଏ ଜଣେ ଅଧିକାରୀ ହିସାବରେ କଟକର ଏଇ ଯେଉଁ ଭାଇଚାରାକୁ ସିଏ ମଧ୍ୟ ଭଲ ଭାବରେ ବୁଝନ୍ତି ଏବଂ ତାଙ୍କୁ ଏଇ ଯେଉଁ ଭାଇଚାରାର ଅନୁଭୂତି ତାଙ୍କୁ ମଧ୍ୟ ସହାୟକ ହୁଏ, ଏଇ କାମ କରିବାକୁ ତାଙ୍କୁ ମଧ୍ୟ ସହାୟକ ହୁଏ। ଏଇଭଳି କାର୍ଯ୍ୟ କେଉଁଠି ନା କେଉଁଠି ଯେଉଁମାନେ ଲୋକମାନେ ଅଛନ୍ତି ତାକୁ ମଧ୍ୟ ପ୍ରେରଣା ଦେବ ଏବଂ ଏ କଟକ ଅନ୍ୟ ଲୋକଙ୍କ ପାଇଁ, ସାରା ଓଡ଼ିଶା, ସାରା ବିଶ୍ୱ ପାଇଁ ଏକ ପ୍ରେରଣା ମଧ୍ୟ ସାଜିବ। କଟକରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଆରିତ କୁମାର ମହାପାତ୍ର, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।